କାଲି ସନ୍ଧ୍ୟାରୁ ଆଜି ଏଯାଏଁ ସମସ୍ତଙ୍କ ମନରେ ଗୋଟିଏ କଥା ବାରମ୍ବାର ପ୍ରତିଧ୍ବନିତ ହେଉଛି, ତାହା ହେଲା କ'ଣ ସବୁ ହୋଇଗଲା? ଏତେ ସବୁ ସ୍ୱପ୍ନ ମୁହୂର୍ତ୍ତକ ମଧ୍ୟରେ କେମିତି ମାଟିରେ ମିଶିଗଲା? କେଉଁଠି ରହିଲା ଭୁଲ? କ'ଣ ଆମର କମି ରହିଗଲା ଯେଉଁଥିପାଇଁ ଏଭଳି ଏକ ଦୁଃଖଦ ପରାଜୟକୁ ସାମ୍ନା କରିବାକୁ ପଡ଼ିଲା? ଆମେ କହୁଛୁ ଗତକାଲି ବିଶ୍ୱକପ୍ କ୍ରିକେଟରେ ଭାରତର ଅଷ୍ଟ୍ରେଲିଆଠାରୁ ପରାଜୟର କଥା। ଲଗାତାର 10ଟି ମ୍ୟାଚ୍ରେ ବିଜୟୀ ହୋଇ ଅପରାଜୟ ଭାରତ ଶେଷରେ ଅଷ୍ଟ୍ରେଲିଆ ପାଖରେ ଆତ୍ମସମର୍ପଣ କରିବାର କଥାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ନ କରିବା ବି ସ୍ୱାଭାବିକ, କାରଣ ଚଳିତ ବିଶ୍ୱକପ୍ରେ 10ଟି ମ୍ୟାଚ୍ର ପ୍ରଦର୍ଶନ, ବିଶେଷ କରିକି ନ୍ୟୁଜିଲାଣ୍ଡ ସହ ସେମିଫାଇନାଲ କଥା ଯଦି ଦେଖିବା, ତାହେଲେ ଭାରତ ପାଖରେ ବିଶ୍ୱକପ୍ ବିଜୟୀ ହେବାର ସମସ୍ତ ଯୋଗ୍ୟତା ଥିଲା। ହେଲେ ସବୁ ଥାଇ ବି ଆମକୁ ପରାଜିତ ହେବାକୁ ପଡ଼ିଲା। ତେବେ ପରାଜୟର କାରଣ ଖୋଜିବାକୁ ଗଲେ ଯେଉଁ କେତୋଟି ସମ୍ଭାବ୍ୟ କଥା ମନକୁ ଆସୁଛି, ତା ମଧ୍ୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କର ବେପରୁଆ ଖେଳ, ଶୁଭମନ ଗିଲ୍ ଆଉ ଶ୍ରେୟସ ଆୟରଙ୍କର ସହଜ ଆଉଟ୍, କୋହଲି, ଜାଦେଜା ଆଉ ଯାଦବଙ୍କ ଅସମୟରେ ଆଉଟ୍ ଦଳକୁ 300 ରନ୍ରୁ ଦୂରେଇ ରଖିଥିଲା। ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ଭାରତୀୟ ଦଳକୁ ଅଷ୍ଟ୍ରେଲିଆ ହରାଇବାରେ ସକ୍ଷମ ହେଲା। ଆଉ ଏକ ଦିଗରୁ ଦେଖିଲେ ଭାରତୀୟ ବୋଲର ଚତୁର୍ଥ ୱିକେଟ୍ ଯୋଡ଼ି ଭାଙ୍ଗିବାରେ ବିଫଳ ହେବା ଭାରତ ପାଇଁ ଘାତକ ସାଜିଥିଲା। ଏହା ବାଦ ଆହୁରି ଅନେକ କାରଣ ଥିଲେ ବି ବିଫଳତା ବୁଝେଇ ଦେଉଛି ଯେଉଁ ଚେଷ୍ଟା ଓ ନିଷ୍ଠା ରହିବା କଥା, ସେଥିରେ କିଛିଟା କମି ରହିଥିଲା। ସହଜ ଭାବରେ କହିବାକୁ ଗଲେ ବିଜୟ ଥିଲା ଭଲ କ୍ରିକେଟର ବିଜୟ, ଯାହା ମାତ୍ର 3 କୋଟିର ଦେଶ କରି ଦେଖେଇଲା 140 କୋଟିର ଦେଶ ବିରୁଦ୍ଧରେ। ଖେଳ ତ ସରିଗଲା, ହେଲେ ଏହି ପରାଜୟର ପ୍ରଭାବରେ ଅନେକ କ୍ଷତି ହୋଇଗଲା ଭାରତୀୟମାନଙ୍କର। ଗତକାଲିଠାରୁ ଅନେକ ସ୍ୱାଭାବିକ ଏଯାଏଁ ହୋଇପାରୁନାହାନ୍ତି। ଦିନ ତମାମ ସବୁ କାମ ଛାଡ଼ି ଖେଳ ଦେଖିବାର ମୂଲ୍ୟ କିଛି ରହିଲା ନାହିଁ। କିନ୍ତୁ ଆମେ ଯଦି ଦେଖିବା, କ୍ରିକେଟ ବିଶ୍ୱକପ୍ ଇତିହାସରେ ଅନେକ ବାର ଭାରତକୁ ଏଭଳି ଦୁଃଖଦ ବିଦାୟ ନେବାକୁ ପଡ଼ିଛି। ଅନେକ ବର୍ଷ ପରେ ଏକ ସନ୍ତୁଳିତ ଦଳ ଏଥର ବିଶ୍ୱକପ୍ ଖେଳୁଥିବା ଆଉ ଭଲ ବି ପ୍ରଦର୍ଶନ କରୁଥିଲା। ହେଲେ ଫାଇନାଲ ମ୍ୟାଚ୍ ପାଇଁ ଯେଉଁ ଯୋଜନାବଦ୍ଧ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା, ତାହା ହୁଏତ କିଛିଟା କମ୍ ରହିଯିବାରୁ ଏଭଳି ପରାଜୟକୁ ସାମ୍ନା କରିବାକୁ ପଡ଼ିଲା। ତେବେ ବିଜୟ ପରାଜୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ୟୁରୋପୀୟ ଦେଶମାନଙ୍କରେ ବିଜୟ ପରାଜୟକୁ ନେଇ ପ୍ରତିକ୍ରିୟା ରଖନ୍ତି ସେମାନଙ୍କର ଖେଳାଳିମାନେ ଯେ ଏହା ହେଉଛି ଭଲ କ୍ରିକେଟର ବିଜୟ। ଆମକୁ ମଧ୍ୟ ସେଇ ମାନସିକତା ନେଇ ଆଗକୁ କ୍ରିକେଟକୁ ଭଲ ପାଇବାକୁ ପଡ଼ିବ। ମନ ଊଣା ନକରି ଆସନ୍ତା ଦିନରେ ଆହୁରି ଭଲ ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ପରାଜୟ ବିଜୟର ରାସ୍ତା କଢ଼େଇଥାଏ, ତ୍ରୁଟି ସଂଶୋଧନ ପାଇଁ ସୁଯୋଗ ଦେଇଥାଏ। ଶାସ୍ତ୍ର କହୁଛି, ବିଜୟ ପରାଜୟ ଅପେକ୍ଷା ଲଢ଼ୁଆ ମନୋବୃତ୍ତି ନେଇ ଚେଷ୍ଟା କରିବା ହେଉଛି ପ୍ରକୃତ ଖେଳୁଆଡ଼ ମନୋଭାବର ପରିଚୟ। ଆମର ବିଶ୍ୱାସ, ଏ କଷ୍ଟ ଆଉ କିଛି ଘଣ୍ଟା ଯାଏ ଆମକୁ ବିଚଳିତ କରିବ, ହେଲେ ଆମକୁ ଆମ ଲକ୍ଷ୍ୟ ପଥରୁ କିନ୍ତୁ ବିଚ୍ୟୁତ କରିପାରିବ ନାହିଁ। Bureau report, Jajpur news.